ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଦାନ୍ତ ହଳଦିଆ ହୋଇଯିବା, ଏହି ସମସ୍ୟାରେ ଅନେକ ଲୋକ ଅସୁବିଧାରେ ପଡ଼ନ୍ତି। ଆପଣ ଡେଲି ଦାନ୍ତ ସଫା କରିବା ପରେ ମଧ୍ୟ ହଳଦିଆ ସମସ୍ୟା ଦେଖାଯାଏ। ହଳଦିଆ ଦାନ୍ତ କେବଳ ଖରାପ ଦେଖାଯାଏ ନାହିଁ, ବରଂ ଏହାର ଖରାପ ନିଶ୍ୱାସ ମଧ୍ୟ ସୃଷ୍ଟି କରେ, ଯେଉଁଟାକି ଖରାପ ଗନ୍ଧ କରେ ଆପଣଙ୍କର ପାଟି। ତାହେଲେ ଆଜି ଆସନ୍ତୁ ଆମେ ଜାଣିବା ଦାନ୍ତ ଯେଉଁ ଆମର ହଳଦିଆ ପଡ଼ିଥାଏ, ତାକୁ କେମିତି ସଫା କରିବା। ହଳଦିଆ ଦାନ୍ତରୁ ମୁକ୍ତି ପାଇବାକୁ ହେଲେ ଆମକୁ ହଳଦୀ ଦରକାର, କାରଣ ହଳଦୀ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଅଟେ, ଯାହା ଦାନ୍ତର ଅନେକ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଦାନ୍ତରେ ଜମା ହୋଇଥିବା ମଇଳା ସ୍ତରକୁ ମଧ୍ୟ ଇଏ ଦୂର କରିଥାଏ। ଏହା ବ୍ୟତୀତ ହଳଦୀ ହେଉଛି ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଆଲର୍ଜି ଗୁଣର ଏକ ଭଣ୍ଡାର, ଯାହା ଦାନ୍ତକୁ ସୁସ୍ଥ ରଖିବାରେ ପ୍ରଭାବଶାଳୀ। କିନ୍ତୁ ଯଦି ହଳଦୀ ସଠିକ୍ ଭାବରେ ବ୍ୟବହୃତ ହୁଏ, ତେବେ ଏହା ଦାନ୍ତରେ ଜିଦଖୋର ହଳଦିଆତାକୁ ହ୍ରାସ କରିପାରେ। ହଳଦିଆ ଦାନ୍ତକୁ ସଫା କରିବା ପାଇଁ ହଳଦୀକୁ ବ୍ରସରେ ନିଅନ୍ତୁ ଏବଂ ତାପରେ ଏହାକୁ ଦାନ୍ତରେ ଘଷିବା ଆରମ୍ଭ କରନ୍ତୁ। ଆପଣ ହଳଦୀରେ ଟୁଥପେଷ୍ଟ ମଧ୍ୟ ତିଆରି କରିପାରିବେ। ଏଥିପାଇଁ ହଳଦୀକୁ ପାଣିରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଡେଲି ଟୁଥପେଷ୍ଟ ପରି ଦାନ୍ତକୁ ବ୍ରସ୍ କରନ୍ତୁ। ଏଥିରେ ଦାନ୍ତକୁ ସଫା କରିବା ପାଇଁ ଆପଣ ନଡ଼ିଆ ତେଲ ମିଶାଇ ହଳଦୀ ବ୍ୟବହାର କରିପାରିବେ। ହଳଦିଆ ଦାନ୍ତକୁ ଉଜ୍ଜଳ କରିବା ବ୍ୟତୀତ ଏହା ଖରାପ ଗନ୍ଧକୁ ମଧ୍ୟ ହ୍ରାସ କରିଥାଏ। ନହେଲେ ଆପଣମାନେ ହଳଦୀ ସହିତ ସୋରିଷ ତେଲ ମିଶାଇ ମଧ୍ୟ ଦାନ୍ତ ସଫା କରିପାରିବେ। ନହେଲେ ହଳଦିଆ ଦାନ୍ତକୁ ସଫା କରିବା ପାଇଁ ଲୁଣ ଏବଂ ହଳଦୀ ମଧ୍ୟ ମିଶାଇ ଦାନ୍ତ ସଫା କରିପାରିବେ। ଲୁଣ ଏବଂ ହଳଦୀ ଏକତ୍ର ଦାନ୍ତ ଉପରେ ଦ୍ରୁତ ପ୍ରଭାବ ପକାଇଥାଏ ଏବଂ ଦାନ୍ତରେ ଜମା ହୋଇଥିବା ମଇଳାକୁ ହ୍ରାସ କରିଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।